ସେ ଶୋଇଛନ୍ତି ନା ମୁଁ ଆଉ ଶୋଉଛି? ନାମ ନବ ସେଇଭଳିଆ, ମୋର କିଛି ହବନି।
ତୁମେ କାହିଁ ରହିଲ?
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖିପାରୁଥିବେ, ଏ ଦାନ୍ତ ଦେଖାଉଛନ୍ତି, କିନ୍ତୁ ଏଠି ଗୋଡ଼ର ଅବସ୍ଥା କ'ଣ। ମୁଁ ଏମିତି ଭିଡ଼ିଓ କ'ଣ ଷ୍ଟାର୍ଟିଂରୁ ଦେଖାଉଛି। ଆକ୍ଚୁଆଲି ଭିଡ଼ିଓ ତ ବନଉନଥିଲି, କାହିଁକିନା ସମୟ ବି ଅଭାବ ଥିଲା। କିନ୍ତୁ ଇଏ ଯେଉଁ ପରିସ୍ଥିତି ହେଇଛି ଦେଖନ୍ତୁ, ଇଏ ଗୋଟେ ମାନେ ଆମର ଟ୍ରେଣ୍ଡ ହେଇଗଲାଣି, ହୋଲି ଟାଇମ୍ରେ କିଛି ଗୋଟେ ପାର୍ଟ ବଡ଼ିର ଖରାପ ହେଇଯିବା, ମାନେ ଇଞ୍ଜୋର୍ଡ଼ ହେଇଯିବା, ଏମିତି ଗୋଟେ ଟ୍ରେଣ୍ଡ ହେଇଗଲାଣି। ସବୁ ବର୍ଷ ଏମିତି ଆମର ଚାଲିଛି। ଏ ତ ଛାଡ଼, କିଛି ତ କହି ହିଁ ହେବନି। ଆଶା କରୁଛି କିନ୍ତୁ ଆପଣମାନେ ଭଲରେ ଥିବେ। ଆଜିକାଲି ଆକ୍ସିଡେଣ୍ଟ ସଂଖ୍ୟା ବହୁତ ବଢ଼ିଯାଇଛି। ପ୍ଲିଜ୍ ରାସ୍ତାରେ ଯିବା ସମୟରେ ସତର୍କରେ ଯାଆନ୍ତୁ, ମାନେ ଯଦି ଚାଲିକି ବି ଯାଉଛନ୍ତି, ସତର୍କରେ ଯାଆନ୍ତୁ। ମୋର ଏଇ ରିକ୍ୱେଷ୍ଟଟି ରକ୍ଷା କରନ୍ତୁ। ଏଠି ମୋ ଝିଅର ଗୋଡ଼ ବିନ୍ଧିଲାଣି, ତାକୁ ମୋତେ ବି ଟେକିବାର ଅଛି। କ'ଣ କରିବି ଆଉ, ଭାଗ୍ୟ ତ ମୋର ସେମିତି ଆଉ, ଛାଡ଼ନ୍ତୁ। ତ ନିଶ୍ଚିତ ଭାବରେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ମୁଁ 2-3 ଦିନର ଭିଡ଼ିଓ ମିଶେଇକି ଦେଇଛି, ତ ନିଶ୍ଚିତ ଭାବରେ ଏନ୍ଜୟ କରିବେ, ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୋ ଝିଅ କହୁଥିଲି କି ତୁ ମାଛି ଗୋଡ଼ା ବୋଲି, ଆଉ ସେ ଗୋଡ଼ଉଥିଲା, କିନ୍ତୁ ଯେତେବେଳେ ଜାଣିଲା କି ଭିଡ଼ିଓ କରୁଛି ମୁଁ, କହିଲା ମୁଁ ଆଉ ଗୋଡ଼େଇବିନି। ଦେଖିବେ।
ଗୋଡ଼ା ଗୋଡ଼ା ମାଛି, ଗୋଡ଼ା ମାଛି। ଆଜ୍ଞା, ବାବାଙ୍କୁ ଆସିକି ଦେଖେ, କଣ ଭଙ୍ଗା ବାପାଙ୍କୁ ଦେଖେ। ଓଃ, କହୁଛନ୍ତି ପାଇଲ୍ସ ହେଇଗଲା ମୋର, ପାଇଲ୍ସ ଭଳିଆ ଟାଇମ୍ ଆସିଗଲା। କାଲି ମୁଁ କହିନି ଯେତେବେଳେ କ'ଣ କହିଲେ କହନି ତୁ, ମୁଁ କହିନି ଡକ୍ଟର ଦେଖେଇଦେବା, କାଳେ କିଛି ହେଇଥିବ। କ'ଣ ଜାଣିଛୁ, ଖାଲି ତ ନେଗେଟିଭ କଥା, ଆଉ କେତେବେଳେ ତୋର ପଜିଟିଭ କଥା ନାହିଁ, ସବୁବେଳେ ନେଗେଟିଭ କଥା କହିବୁ, ତୁ ମୁଣ୍ଡ ଖରାପ କରିଦେବୁ ଏମିତି କହି କହିକା, ମୋର ଏମିତି ହେଇଯିବ ମୋର କହି କହିକା। ଶୁଣିଲେନି ମୋ କଥା, ଦେଇକି ରାତିରୁ ଆଉ ମୋତେ ଶୁଏଇ ଦେଇନାହାନ୍ତି। 2-3 ଘଣ୍ଟା ଗଲା ପରେ ଶୋଇପଡ଼ୁଛନ୍ତି, ତାପରେ ଆଉ ସେ ଶୋଇଛନ୍ତି ନା ମୁଁ ଆଉ ଶୋଉଛି। ମୁଁ ଚାଲିନି ଡ୍ୟୁଟି, ବାପ ଝିଅ ରୁହ ଏଇଠି। ହେଁ, ନିଅ ମେଡ଼ିସିନ ଦେଖ, ମୁଁ କହିଦିଏ। ହୋ ମହାଶୟ କହିଲେ ମୋର କିଛି ହେଇନି, ଦେଖିଲା ବେଳକୁ ଏବେ ବେଶୀ କିଛି ହେଇନି କି ଆକ୍ଚୁଆଲି କିଛି ହେଇନି, ମାନେ ଜଣା ପଡ଼ୁନି କି ଫ୍ରାକ୍ଚର ଫ୍ରାକ୍ଚର କିଛି ହେଇନି। କିନ୍ତୁ ମୋତେ ଲାଗୁଛି କିନ୍ତୁ ଗଣ୍ଠି ଫୁଲି ଯାଇଛି ଆଉ ବିନ୍ଧୁଛି, ସେଥିପାଇଁ ଏଇ ଅବସ୍ଥା। ଆଉ ତମେ ଯିବନି? ହଁ ନା, ତମେ ପଳେଇବ, ତମ ନାମ ନବ ସେଇଭଳିଆ, ମୋର କିଛି ହବନି, ବସିଥିବ ଲାଷ୍ଟକୁ। ହୁଁ ପୁଣି ସନ୍ଧ୍ୟା ବେଳକୁ। ଏତେ ମନ ଶୁଣିବାର ନାହିଁ, ଆହୁରି କହୁଛନ୍ତି କ'ଣ ନା ଯଦି ହବ ସନ୍ଧ୍ୟା ବେଳକୁ ପଳେଇମି। ଧନ, ଏମିତି ହନା। ହଉ, ବାବାଙ୍କ କଥା ଟିକେ ବୁଝିବୁ, ମୁଁ ଚାଲିନି, ଟାଟା। ଆଁ ଗୋଡ଼ ଘଷି ଦବୁ ଟିକେ ବାବାର, ଆଉ କ'ଣ କରିବ କି ସିଏ? ସେଟା ଖୋଲା ହେଲେ ସିନା ଗୋଡ଼ ଘଷିବ, ଏଟା ଖୋଲା ହବନି, ଇଏ 7 ଦିନ ପରେ ଯାଇକି ଖୋଲା ହବ। ହେଲା ଧନ, ଖାଇଦେବୁ, ହଇରାଣ କରିବୁନି, ଜେଜେମାକୁ ହଇରାଣ କରିବୁନି। ବାବା ଦେହ ଭଲ ନାହିଁ ନା? ହଁ, ମୁଁ ଚାଲିନି।
ନେକ୍ସଟ ଡେ ଥିଲା ଦୋଳ ପୂର୍ଣ୍ଣିମା। ଆକ୍ଚୁଆଲି ଆମେ ଆଗରୁ ଯେଉଁ ଜାଗାରେ ରହୁଥିଲୁ, ସେଠି ଯେହେତୁ ବହୁତ ଭଲ ହୁଏ ଆଉ ସେ ଡାକନ୍ତି, ତ ସେଥିପାଇଁ ଟିକେ ଯାଇଥିଲୁ। ତ ଦେଖନ୍ତୁ ଏଇଠି କ'ଣ ହେଉଛି ନାହିଁ ଆଗକୁ। ଆଉ ପୁରା ସଜାସଜି ହେଇଗଲାଣି, ବିମାନ ଏଠି ପୁରା ରେଡ଼ି ହେଇସାରିଲେଣି।
ଏଇ, ତାପରେ କାହିଁ ଚଢୁଛ? ଧନ, ଏଇ ଏଇଠି ଠିଆ ବୋଧେ, ଫଟୋ ଉଠେଇଦେବି ଯା।
ପୁଗୁ, କାଉଣ୍ଟ କର। ଏଇ ପୁଗୁ କାଉଣ୍ଟ କରିସାରିଲାଣି। ଧନ, ଏଇ। ଏ ଧନ।
Hello, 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 hello.
ନମ କର ଠାକୁରଙ୍କୁ।
ହ୍ୟାଲୋ।
ଇଏ କଣ? ଇଏ କି ମାମା?
ହ୍ୟାଲୋ।
ଏ ଠାକୁରଙ୍କ ଆଗରେ ଯାଇ ନମ କର।
Hello, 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 hello.
ହେଲା। ଦେଖୁଛି। ନା ନା।
Hello, hello.
କଣ କରିବୁ? ହଁ, କିଛି ହବନି, ଯା ଦେ ପକା। ଗୋଟେ ପକା, ଗୋଟେ ଗୋଟେ ପକା, ଯା ପକା, ଯା, କିଛି ହବନି, ଯା। ଆରେ ଯା, ଧୂପ ଏଠି ଜଳୁଛି, ତୁ ଏଇଠି ଯା, ପକା, ଯା, ଯାଉନୁ। ହଁ, ପକା, ନମ କର। ପକଉଛି ନିଜ ମୁହଁର। ଇ ଚାଲ, ଗାଧେଇବୁ ଚାଲ। ଆଉ କ'ଣ ମୁହଁ ଧୋଇବୁ? ଚୁଟି ଫୁଟି ଯାହା କଲୁଣି ଆଉ। ଆରେ ଯାହା ହେଇଛି ମୁହଁ ତୋର, ହନୁମାନ ଭଳିଆ ହେଲୁଣି, ଆଇସ୍କ୍ରିମ୍ କେମିତି ଖାଇବୁ? ରାତିରେ ତମେ ଖା। ତ ଫାଇନାଲି ଆମେ ଫେରିକି ବର୍ତ୍ତମାନ ଟାଇମ୍ ହେଲାଣି 12ଟା 16। ପଳେଇବା ଘରକୁ। ଟିକେ ଆସିକି ବୁଲିଗଲୁ। ଠାକୁର ଆସିନାହାନ୍ତି, 2ଟା ଖଣ୍ଡ ବେଳକୁ ଆସିବେ ନା? 2ଟା 3ଟା।
ହଁ, ତ ଯିବ, ଦବ, ଯାହା ଦବା ତ ଦବ, ଦେଖିକି ଦବ।
ସେ ପ୍ରିପେୟାର।
ହାଁ ହାଁ।
ଦୋଳ ପରଦିନ ତ ଜାଣିଛନ୍ତି ରଙ୍ଗ ଖେଳ, ଆଉ ରଙ୍ଗ ଖେଳରେ ଆମେ ଚାଲି ଆସିଛୁ। ସେ ଦୁଇ ଜଣ ଭୂତଙ୍କୁ ତ ଜାଣିପାରୁନଥିବେ, ଯେଉଁ ନୂଆ ବାହାଘର ହେଇଛି ଭାଇ ଭାଉଜ ସେ ଦୁଇ ଜଣ। ଆଉ ଇଏ ରଙ୍ଗ ଲଗେଇବାକୁ ଆସିଛନ୍ତି କି ରଙ୍ଗ ନିଜେ ବୋଳି ହେଉଛନ୍ତି, ଦେଖନ୍ତୁ। ସେ ପୁରା ପ୍ରିପେୟାର ହେଇକି ରହିଲେଣି ଖାଲି ମାରିବା ପାଇଁ, ଆଟାକ୍ କରିବା ପାଇଁ। ୟାଙ୍କର ଖାଲି ଫୋନ୍ରେ କଲ୍ ଆସୁଛି। ଦେଖନ୍ତୁ ଆଗକୁ କ'ଣ ହେଉଛି।
ହେ ଚୁକି ନାହିଁ। ଇଏ
ତମେ ମତେ ନ ଲଗେଇକି ଆସିଥିଲ ଲଗେଇବ ବୋଲି, ଦେଖିଲା ବେଳକୁ ତମ ଅବସ୍ଥା କ'ଣ? ଛି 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 ଛି। ଟିକେ ଖାଲି କହିଦବୁ। ଗୁଡ଼ ଭାଙ୍ଗିଛି ନା ତମର?
ତୁମେ କାହିଁ ରହିଲ? ଆଜି ଭଲ ବା, ଆଜି ମାମୁଁ।
ଠିକ ଅଛି। ମାମୁଁ କଣ କୁହେ ନା, ସିଏ ଖାଲି ଡରିଯାଏ।
ଡରୁଛି ମାନେ।
ଫାଇନାଲି ହଁ, କାର ଚଲେଇମି ନା। ନାଇଁ, ମୁଁ ସେଥିପାଇଁ କହିବି, ମୁଁ ୟା ପରେ ଯଦି 21 ଦିନ ପଡ଼। ଦେଖ ଦେଖ ଦେଖ।
ଫାଟିଗଲା।
ସେ ପୁରା ନ୍ୟାଚୁରାଲ କଲର ହେଇଯିବ ଆଉ। ଏଇ ଛୁଆଟା ଗେନ୍ଧରା।
ଇଏ ଖାଲି ମାମୁଁକୁ ଡରିଲା। ତ ନେକ୍ସଟ ଆସିକି ପହଞ୍ଚି ଯାଇଛି ତା ନାନୀମାନଙ୍କ ସାଙ୍ଗରେ ଖେଳିବା ପାଇଁ। ଦେଖନ୍ତୁ ତାଙ୍କର ଖୁସି କେତେ।
ଓହୋ। କଣ ହେଲା ଲୋ ମୁହଁ ହାଇ? ଆଉ ଭିତରକୁ ଯାନା ଧନ। ବଡ ନାନୀ କୁଆଡେ ଗଲା? ନାନୀ।